ତ୍ରି୍ତୋଲ ସାମ୍ବାଦିକ କର୍ମକର୍ତ୍ତା ଚୟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଏକମାତ୍ର ପଞ୍ଜୀକୃତ ସାମ୍ବାଦିକ ସଂଘ ତିର୍ତ୍ତୋଲ ସାମ୍ବାଦିକ ସଂଘର ସାଂଗଠନିକ ବୈଠକ ସହ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲର ବ୍ଲକ ତରଜଙ୍ଗା ପଞ୍ଚାୟତ ବାଲିପାଟଣା ମହାନଦୀ ବେଳାଭୂମି ଭଗବାନ ମହାପୁରୁଷଙ୍କ ମଠ ପ୍ରାଙ୍ଗଣରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ସଭ୍ୟ ଅମରଜ୍ୟୋତି ସାହୁ ସଭାପତିତ୍ୱ କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ସାମ୍ବାଦିକତା ନାଁରେ ଦିନକୁ ଦିନ ଛଦ୍ମବେଶୀ ସାମ୍ବାଦିକଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ଆଗାମୀ ଦିନରେ ତିର୍ତ୍ତୋଲ ଅଞ୍ଚଳର ସାମ୍ବାଦିକ ସେବା ସହ ନିରପେକ୍ଷ ଖବର ପରିବେଷଣ ଓ ଦରିଦ୍ର ନାରାୟଣଙ୍କ ସେବା କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସ ଓ ଅମରଜ୍ୟୋତି ସାହୁ ତିର୍ତ୍ତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ଥିବାବେଳେ ସଭାପତି ଭାବରେ ଟୁକନ ଚରଣ ସେଠୀ, ଉପସଭାପତି ରଞ୍ଜନ କୁମାର ଖୁଣ୍ଟିଆ, ସମ୍ପାଦକ ମାନସ କୁମାର ସୂତାର, ସହ ସମ୍ପାଦକ ନିଶାକର ଦାସ, ସଂଗଠନ ସମ୍ପାଦକ ଚନ୍ଦ୍ରକାନ୍ତ ବାରିକ ଓ କୋଷାଧ୍ୟକ୍ଷ ଭାବରେ ସୁଧାଂଶୁ ଶେଖର ପୃଷ୍ଟିଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏହି ବୈଠକରେ ନୂତନ କର୍ମକର୍ତ୍ତାଙ୍କ ସମେତ ସାମ୍ବାଦିକ ସର୍ବଶ୍ରୀ ଜୟନ୍ତ କୁମାର ପରିଜା, ପ୍ରଭାସ କୁମାର ଦାସ, ଲଗନ ମହାନ୍ତି, ପ୍ରଭାତ କୁମାର ପରିଡ଼ା, ଭାନୁଶଙ୍କର ରାଉତରାୟ ଓ ଜଗନ୍ନାଥ ସାହୁଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ତିର୍ତ୍ତୋଲ ସାମ୍ବାଦିକ ସଂଘର ଉନ୍ନତି ସହ ଆଞ୍ଚଳିକ ଓ ସାମାଜିକ ସେବାକୁ ଗୁରୁତ୍ୱ ଦିଆଯିବ ବୋଲି ଉପଦେଷ୍ଟା ଓ ସଭାପତି ପ୍ରକାଶ କରିଥିଲେ। ଅମର ଜ୍ୟୋତି ସାହୁ, ଉପଦେଷ୍ଟା, ତିର୍ତ୍ତୋଲ ସାମ୍ବାଦିକ ସଂଘ; ଟୁକନ ଚରଣ ସେଠୀ, ସଭାପତି, ତିର୍ତ୍ତୋଲ ସାମ୍ବାଦିକ ସଂଘ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।